ପିଆଜ, ଲୁଣି ଶୁଖୁଆ, ଅଣ୍ଡା, ଆଳୁ ଭଜା, ଲୁଣ। ସୋ ଟୋଟାଲ ବର୍ତ୍ତମାନ ଖତମ କରିବାକୁ ପଡ଼ିବ। କୁ ଖାଇଲେ ମନ ଶାନ୍ତି, ଆତ୍ମା ଶାନ୍ତି। ଚାଉଳ ପୁରା ମସ୍ତ ଭାତ ଅଛି। ଆଉ ଟିକେ ପାଣି ଦେବା, ତାପରେ ଆମେ ଖାଇବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆଜି ହେଲା ସର୍ଟ ବ୍ଲଗ୍ ହେବ। ମାନେ ଆଜି କେଉଁଠି ବୁଲାବୁଲି ନାହିଁ, କେଉଁଠି ଯିବା ଯିବି ନାହିଁ। ଆଜି ଆମ ରୁମ୍ରେ ଆଜି ସ୍ପେଶାଲ୍ ଖାଇବା ଗୋଟେ ଆଜି ହେଉଛି। ସ୍ପେଶାଲ୍ ଖାଇବା ମାନେ ଜାଣିଥିବେ ଶୁଖୁଆ। ଆପଣମାନେ ପଖାଳ ସହିତ ଶୁଖୁଆ ଖାଇଥିବେ, ତାର ଟେଷ୍ଟ କ'ଣ ଆପଣ ଗଲେ ଜାଣିଥିବେ। ଆଜି ଆମେ ସେଇ ଆଇଟମ୍ କରି ଖାଇବା। ଦେଖିବା ଶୁଖୁଆ ଟେଷ୍ଟ କି ଟେଷ୍ଟ ହେଇଯାଉ, ସେଇଟା ଦେଖିବା, ଖାଇବା। କିନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ଆଜି ଖାଇକି ଟେଷ୍ଟ କେମିତି କ'ଣ ହେଇଛି ନିହାତି କହିବି। ଆମେ ତ ଯେତେବେଳେ ଘରେ ଥିଲୁ ସେଇ ଟାଇମ୍ର ସେସବୁ ଖାଇବା ହେଇଛି। ଆଜି ହେଲା ଭାଇ ଯାଇଛନ୍ତି ଶୁଖୁଆ ଆଣିବାକୁ। ଭାଇ ଶୁଖୁଆ ନେଇକି ଆସିଲେ ଆମର ଭାଜିବା, ଆଳୁଟା ଭଜା ହେବ, ଆଉ ହେଲା ଆମର କ'ଣ ଶୁଖୁଆ ଭଜା ହେବ, ଅଣ୍ଡା ଭଜା ହେବ। ଦେଖିବା, ସବୁ ମିକ୍ସ କରିକି ଆମେ ଖାଇବା। ତା ଟେଷ୍ଟ କେମିତି କ'ଣ ହେଇଛି ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପିଆଜ, ଲୁଣି ଶୁଖୁଆ, ଅଣ୍ଡା, ଆଳୁ ଭଜା, ଲୁଣ। ସୋ ଟୋଟାଲ ବର୍ତ୍ତମାନ ଖତମ କରିବାକୁ ପଡ଼ିବ। କୁ ଖାଇଲେ ମନ ଶାନ୍ତି, ଆତ୍ମା ଶାନ୍ତି। ଚାଉଳ ପୁରା ମସ୍ତ ଭାତ ଅଛି। ଆଉ ଟିକେ ପାଣି ଦେବା, ତାପରେ ଆମେ ଖାଇବା। ଦେଖିପାରୁଥିବେ, ଇଏ ଲୁଣ, ଇଏ ଆମର ଆଳୁ ଭଜା, ଇଏ ଆମର ଅଣ୍ଡା, ଇଏ ଆମର ଶୁଖୁଆ, ଏ ଆମର ପଖାଳ। ପୁରା ଘରୋଇ ଚାଉଳ, ଦେଶୀ ଚାଉଳର ଭାତର ପଖାଳ। ଭଲ ଦେଖିପାରୁଥିବେ। ଆଉ କଞ୍ଚା ଲଙ୍କାଟେ, ଲେମ୍ବୁ ବର୍ତ୍ତମାନ ଆଣିବାକୁ ମନେ ନାହିଁ। ତାପରେ ଭାତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯିବ। ସ୍ୱାଦ ଅନୁସାରେ ଲୁଣ ପକେଇବା ଭାତରେ, ତାପରେ ଭଲକି ଟିକେ ମିକ୍ସ କରିଦେବା। ଆଉ ଟିକେ ଲୁଣ ପକେଇଦେବା, ଭଲକି ତାକୁ ମିକ୍ସ କରିଦେବା। ଟିକେ ଟେଷ୍ଟ କରିବା। ଠିକ୍ ଅଛି, ତାପରେ ଆମେ ଏବେ ଖାଇବା। ହାଏ ଫ୍ରେଣ୍ଡସ୍, ଆଜି ଆମର ଖାଇବାଟା ସକାଳ ପୁରା ବବାଲ୍ ଖାଇବା ହେଲା। ପଖାଳ ସହିତ ଅଣ୍ଡା ଭଜା, ଶୁଖୁଆ ଭଜା, ଆଳୁ ଭଜା, ସବୁ ଭଜା ପୁରା ମାଡ଼। ଖାଇବା ପୁରା ଦିଲଖୁସ ହେଇଗଲା। ଆଉ କେବେ ଏଇଭଳିଆ ଖାଇବା ଆସିବ ଅପେକ୍ଷା ରହିଲି। Bye bye.